ବଜ୍ରପାତ ଯୋଗୁଁ ଭାଙ୍ଗି ପଡ଼ିଲା ମନ୍ଦିର। ମନ୍ଦିରର ପଶ୍ଚିମ ପଟେ ସିଂହ ମୂର୍ତ୍ତି ପାଖରେ ବଜ୍ରପାତ ଯୋଗୁଁ କିଛି ଅଂଶ ଭାଙ୍ଗି ଗଳି ପଡ଼ିଛି, ଯାହାକୁ ନେଇ ଗାଁ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପାଳିଆବିନ୍ଧା ବିରଞ୍ଚି ନାରାୟଣ ମନ୍ଦିରର ସାମ୍ନାରେ କିଛି ଅଂଶ ଚଡ଼କ ମାରିବା ଯୋଗୁଁ ଭାଙ୍ଗି ଗଳି ପଡ଼ିଛି। ଗତ ରାତିରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ବଜ୍ରପାତ ଯୋଗୁଁ ଏଭଳି ଘଟିଛି। ସକାଳୁ ଉଠି ସ୍ଥାନୀୟ ଲୋକେ ଦେଖିବାରୁ ମନ୍ଦିର ଭାଙ୍ଗିଥିବା ଜଣାପଡ଼ିଥିଲା। ଏହାସହ ଭାଙ୍ଗିଥିବା ସ୍ଥାନରୁ ଦକ୍ଷିଣ ପଟ ଯାଏ ଫାଟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଗର୍ଭଗୃହରେ କେତେ କ୍ଷତି ହୋଇଛି ସେ ନେଇ ଆକଳନ କରାଯାଇ ନାହିଁ।
ଗତକାଲି ମଧ୍ୟରାତ୍ରିରେ ବର୍ଷା ସମୟରେ ଯେଉଁ ବଜ୍ରପାତ ହେଲା, ତ ମନ୍ଦିରର ପଶ୍ଚିମ ପଟ ଦ୍ୱାରର ବଜ୍ରପାତ ହୋଇଛି। ପ୍ରାୟତଃ 4-5 ଫୁଟ ଆୟତନର ମନ୍ଦିରର କିଛି ଅଂଶ ନଷ୍ଟ ହୋଇଯାଇଛି। ଆଜି ସକାଳେ ପ୍ରାୟତଃ ଦେଖାଗଲା। କାଲି ଯେହେତୁ ମଧ୍ୟରାତ୍ରରେ ହେଇଥିବା ହେତୁ ଦେଖାଯାଇନଥିଲା, ଆଜି ସକାଳେ କିଛି ପିଲା ଦେଖିଲେ, ତାପରେ ପ୍ରଚାର ପ୍ରସାର ହେଲା।
ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ବା ଦ୍ୱିତୀୟ ଅର୍କକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶା ନୌବାଣିଜ୍ୟର ମୂକସାକ୍ଷୀ ଏହି ମନ୍ଦିରର ପୂର୍ବରୁ ମୂର୍ତ୍ତି ଚୋରି ମଧ୍ୟ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରଟି ଏହାର ଗାରିମା ହରାଇ ଆସିଥିବା ବେଳେ ଗତକାଲି ବଜ୍ରପାତ ମନ୍ଦିରର ବିରାଟ କ୍ଷତି କରିଛି। ବହୁ ପୁରାତନ ହୋଇଥିବାରୁ ଏଠାରେ ବଜ୍ରଘାତ ପ୍ରତିରୋଧକ ବ୍ୟବସ୍ଥା କରିବା ପାଇଁ ଦାବି କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଅବଗତ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟି।
ଏପର୍ଯ୍ୟନ୍ତ ମନ୍ଦିରର ସୁରକ୍ଷା ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ମୁଁ ମଧ୍ୟ ଦାବି କରିଥିଲି ଯେ ମିଡ଼ିଆ ମାଧ୍ୟମରେ ଯେ ମନ୍ଦିରକୁ ସୁରକ୍ଷିତ ନ କରା ରଖା ନଯାଏ, ତାହେଲେ ମନ୍ଦିର ମଧ୍ୟରେ ଧାରାବାହିକ ଚୋରି ହେବା ପରେ ଯେଉଁ କେତୋଟି ମୂର୍ତ୍ତି ଅଦ୍ୟାବଧି ରହିଛି, ତାହା ହୁଏତ ଭଗ୍ନସ୍ତୂପ ମଧ୍ୟରେ ଚାପି ହେଇକି ରହିଯିବ ଏବଂ ବିରଞ୍ଚି ମନ୍ଦିର ତା ସତ୍ତା ହରେଇବ।
ଏଟା ଗତକାଲି ଯେଉଁ ରାତିରେ ବଜ୍ରାଘାତ ହେଲା, ସେଥିରେ ମନ୍ଦିର ଫାଟିଛି ଏବଂ ପଶ୍ଚିମ ପଟରୁ ଆରମ୍ଭ ହୋଇକି ଦକ୍ଷିଣ ପଟ ପର୍ଯ୍ୟନ୍ତ ଗୋଟେ କ୍ରାକ୍ ଲାଇନ୍ ମଧ୍ୟ ଦେଖାଦେଇଛି। ଆଉ ତେଣୁ ମନ୍ଦିର କ'ଣ ଆଉ ଅଧିକ କ୍ଷତି ଘଟିଛି ଆମେ ଜାଣିପାରୁନୁ। ତେଣୁ ଭିତରେ ମଧ୍ୟ ଫାଟିଥିବ ବୋଲି ଆଶଙ୍କା କରାଯାଉଛି ମନ୍ଦିରରେ, ଏବଂ ବଜ୍ରାଘାତ ଦ୍ୱାରା ମନ୍ଦିରର ବ୍ୟାପକ କ୍ଷତି ଘଟିଛି ବୋଲି ଆମେ ଆଶଙ୍କା କରୁଛୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।